ନମସ୍କାର, ମୁଁ ରାଜେନ୍ଦ୍ର କୁମାର ସାହୁ, ସରପଞ୍ଚ, ହଳଦିଆ ଗ୍ରାମ ପଞ୍ଚାୟତ। ପବିତ୍ର 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ମୋ ପଞ୍ଚାୟତର ସମସ୍ତ ନେତୃମଣ୍ଡଳୀ ଏବଂ ଗୁରୁଜନମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ମୋର ସାନ ବଡ଼ ଭାଇମାନଙ୍କୁ ନିବେଦନ କରିବି, 77 ବର୍ଷ ବିତି ଯାଇଥିଲେ ମଧ୍ୟ ଆମେ ଆଜି ବି ଏମିତି ଅବସ୍ଥାରେ ନାହିଁ, ସମସ୍ତେ ସ୍ୱାଧୀନତାର ସ୍ୱାଦ ଉପଲବ୍ଧି କରୁଛନ୍ତି। ଯେଉଁ ବୀର ଯବାନମାନେ ନିଜକୁ ତିଳ ତିଳ କରି ଜାଳିକି ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ସେମାନଙ୍କ ପାଇଁ ଅନ୍ତରରୁ ଶୁଭେଚ୍ଛା ଏବଂ ଜୟ ହିନ୍ଦ, ଜୟ ବନ୍ଦେ ଉତ୍କଳ ଜନନୀ। ସର୍ବୋପରେ ମୁଁ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେବି, ସେ ଏକ ନିଆରା କାର୍ଯ୍ୟକ୍ରମ ସୃଷ୍ଟି ବର୍ଷକୁ ବର୍ଷ କରିଚାଲିଛି, ମା ତୁଝେ ସଲାମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଶହୀଦ ଯବାନମାନେ ନିଶ୍ଚିତ ଭାବରେ ସମ୍ମାନର ଅଧିକାରୀ ହୋଇପାରିବେ। ଏତିକି କହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ।